ଇଲେକ୍ଟ୍ରିକ୍ ଚକରେ ନିର୍ମାଣ ଚାଲିଛି କୁଡ଼ୁଆ ଏବଂ ପାଣି ପିଇବା ପାଇଁ ସୁରେଇ। ମାତ୍ର ଗୋଟିଏ ମିନିଟ୍ରେ ଏହାକୁ ତିଆରି କରିବାର ସାମର୍ଥ୍ୟ ରଖିଛି ଏହି ଇଲେକ୍ଟ୍ରୋନିକ୍ସ ଚକ, ଯାହା ପାରମ୍ପରିକ ଚକଠାରୁ ଢେର ଅଧିକ ସାମଗ୍ରୀ ତିଆରି କରିପାରିବ। ଏହି ଇଲେକ୍ଟ୍ରିକ୍ ଚକକୁ ଆଜି ଗୁଣ୍ଡିଚା ମନ୍ଦିର ସମ୍ମୁଖ ମୁକ୍ତାକାଶ ଖୋଲା ମଞ୍ଚରେ ମାଗଣାରେ ପ୍ରଦାନ କରିଛନ୍ତି ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଖଦି ଓ ଗ୍ରାମୋଦ୍ୟୋଗ ପକ୍ଷରୁ ଏହାକୁ ମାଗଣାରେ ପ୍ରଦାନ କରାଯାଇଛି। ଫନିରେ ପ୍ରଭାବିତ ହୋଇଥିବା ଏହି କୁମ୍ଭକାରମାନଙ୍କର ଆର୍ଥିକ ଏବଂ ସାମାଜିକ ସ୍ତରରେ ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 120ଟି ପରିବାରକୁ ଏହି ଇଲେକ୍ଟ୍ରିକ୍ ଚକ ପ୍ରଦାନ କରାଯାଇଛି। କେବଳ ଚକ ନୁହେଁ, 12ଟି ମାଟି ଚକଟା ମେସିନ୍ ମଧ୍ୟ ଦିଆଯାଇଛି।
ମାନଙ୍କୁ ଏଇ ଯେଉଁ ଚକ ଦିଆଗଲା, ଆଗରେ ସେମାନେ ହାତରେ ଘୁରେଇ କରୁଥିଲେ, ଫଳରେ ବହୁତ ପରିଶ୍ରମ ହେଉଥିଲା, ଘରେ ସାନ ପିଲାମାନେ ବି କରିପାରୁନଥିଲେ। କିନ୍ତୁ ଏଥିରେ ସାନ ପିଲା, ସ୍ତ୍ରୀ ଲୋକ, ବଡ଼ ଲୋକ ସମସ୍ତେ କରିପାରିବେ, ପରିଶ୍ରମ ନାହିଁ। ସୁଇଚ୍ ଟିପିଲେ ଚକ ଘୁରିଲା, ଜିନିଷ ତିଆରି ହେବ ଏବଂ ଉତ୍ପାଦନର ପରିମାଣ ବଢ଼ିବ। ଆଉ ଉତ୍ପାଦନ ପାଇଁ ଯେଉଁ ସମୟ, ଯେଉଁ ଶ୍ରମ ଲାଗୁଥିଲା, ସେ ବି ଅଧିକ ସମୟ ଲାଗିପାରିବ, ଯେହେତୁ ଘରେ 4-5 ଜଣ ଲାଗିଯିବେ ଏଥିରେ ପର୍ଯ୍ୟାୟକ୍ରମେ।
हमारे पास अभी कुछ 500 लोगों की लिस्ट और आई है और मैं यहाँ विश्वास दिलाता हूँ कि उसको भी हम जल्दी सैंक्शन करेंगे। कि ये पहली दफ़े ऐसा हुआ कि भारत सरकार ने कोई ऐसी योजना बनाई है जिसमें इन गरीबों को जो है मेन स्ट्रीम में जोड़ने की कोशिश की गई है, जो हमारे समाज से पीछे हटते चले गए थे।
ବର୍ଷ ବର୍ଷ ଧରି ପାରମ୍ପରିକ ଭାବେ ପଥର ଚକରେ କୁମ୍ଭକାରମାନେ କୁଡ଼ୁଆ ଓ ଅନ୍ୟାନ୍ୟ ଜିନିଷ ନିର୍ମାଣ କରୁଥିଲେ, ଯାହା ବିଳମ୍ବ ହେଉଥିଲା। କିନ୍ତୁ ଏବେ ଏହି ଇଲେକ୍ଟ୍ରିକ୍ ଚକ ମାଧ୍ୟମରେ ଶୀଘ୍ର ନିର୍ମାଣ କାର୍ଯ୍ୟ କରାଯାଇପାରିବ। କେବଳ କୁଡ଼ୁଆ ନୁହେଁ, ଟେରାକୋଟା ଭଳି ଘରକରଣା ସାମଗ୍ରୀ ମଧ୍ୟ ଏଥିରେ ନିର୍ମାଣ କରାଯାଇପାରିବ ବୋଲି କୁମ୍ଭକାରମାନଙ୍କ ମତ।
ବିଦ୍ୟୁତ ଚକ୍ରରେ ଅଧିକା ଜିନିଷ ଗଢ଼ା ହେଇପାରିବ। ଯେଉଁ ମନ୍ଦିରରେ ଜଗନ୍ନାଥ ମନ୍ଦିରଙ୍କର ଜିନିଷ ଆମର ତିଆରି ହେଉଥିଲା, ହାଣ୍ଡି, କୁଡ଼ିଆ, ଓଳି ପଡ଼ା, ଏଗୁଡ଼ା ତା ଦେହରେ ହେଇପାରିବ। ନହେଲେ ଆମେ ଯଦି ଶିକ୍ଷା ଦେବେ, ତାହେଲେ ଆମେ ନିଶ୍ଚିତ ତାକୁ ଉପଯୋଗ କରିବୁ। ଆଉ
ଆମେ ଜଗନ୍ନାଥ ମନ୍ଦିରକୁ ଯେଉଁ ହାଣ୍ଡି କୁଡ଼ିଆ ପୁରୁଷମାନେ ଗଢ଼ୁଥିଲେ, ସବୁ ମାଟି ଚକରେ ଗଢ଼ୁଥିଲେ। ତାପରେ ଆସିଲା ବଲ୍ ବେରିଂ ଚକ, ସେ ଟିକେ ମାଟି ଚକ ଠାରୁ ଟିକେ ଭଲ ପଡ଼ିଲା। ଏବେ ବିଦ୍ୟୁତ ଚକ ଆସିଛି, ସେ ନିଶ୍ଚୟ 100ରୁ 100% ପୁରୁଷ ଲୋକଙ୍କ ପାଇଁ ଉପଯୋଗୀ ହେବ ବୋଲି ଆଶା କରୁ। କିନ୍ତୁ ଏ ଚକରେ ମୋର ବିଶ୍ୱାସ ଆମେ ପ୍ରାୟ ସକ୍ସେସ୍ ହେବୁ, ଏଥିରେ କରିପାରିବୁ। ତାପରେ ଟେରାକୋଟା କାମ ବି କରିବୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।